ଜିଲ୍ଲା ସୂଚନା ଅଧିକାରିଣୀ, ମଥୁରା ନଗରୀ। ମହାରାଜ, ମଥୁରା ନଗରୀରେ କେଡ଼େ ସୁନ୍ଦର ଧନୁଯାତ୍ରା ଆୟୋଜନ ହେଉଛି, କିନ୍ତୁ ପ୍ରଚାର ପ୍ରସାର କିଛି ନାହିଁ। ପ୍ରଚାର ପ୍ରସାର ବିନା ଆପଣଙ୍କ ବିଶ୍ୱ ପ୍ରସିଦ୍ଧ ଯାତ୍ରାର ମର୍ଯ୍ୟାଦା ହାନି ହେଉଛି ମହାରାଜ। ଅଧିକାରିଣୀ ମହୋଦୟା ଯାତ୍ରାର ପ୍ରଚାର ପ୍ରସାର ନିମନ୍ତେ କାହିଁକି ଧୁକୁର ପୁଚୁର, ମୁଁ ଜାଣିପାରୁନାହିଁ ମହାରାଜ।
କାହିଁକି ଧୁକୁର ପୁଚୁର ହେଉଛନ୍ତି?
ତ୍ରିଭୁବନ ବିଜୟୀ ମହାରାଜା କଂସଙ୍କର ଜୟ ହେଉ। ପ୍ରଚାର ପ୍ରସାର ଦାୟିତ୍ୱରେ କୌଣସି ପ୍ରକାରର ଆମର କୌଣସି ପ୍ରକାର ବିଚ୍ୟୁତି ହୋଇନାହିଁ ମହାରାଜ। ଆପଣଙ୍କର ପ୍ରଚାର ଧନୁଯାତ୍ରାର ପ୍ରାରମ୍ଭରୁ ବୃହତ ରଙ୍ଗୋଲି କାର୍ଯ୍ୟକ୍ରମ ମାଧ୍ୟମରେ ହେଇଛି। ପୁଣି ତାପରେ ଆମେ ବିଭିନ୍ନ ମଥୁରା ନଗରୀର ଛାତ୍ରଛାତ୍ରୀ, ବିଦ୍ୟାଳୟ ମହାବିଦ୍ୟାଳୟ ସ୍ତରର ଛାତ୍ରଛାତ୍ରୀମାନଙ୍କ ଭିତରେ ଧନୁଯାତ୍ରାକୁ ନେଇ, ମହାରାଜଙ୍କର ରାଜୁତିର ଦରବାରକୁ ନେଇ ବିଭିନ୍ନ ପ୍ରକାରର ଚିତ୍ରାଙ୍କନ ମାଧ୍ୟମରେ ପ୍ରତିଯୋଗିତା କରିଥିଲୁ, ଯାହା ସମଗ୍ର ମଥୁରାବାସୀ ତାର ସାକ୍ଷୀ ରହିଛନ୍ତି। ଏହାପରେ ଆମେ ବିଭିନ୍ନ ଜାଗାରେ ମଥୁରା ନଗରୀ ଏବଂ କରଦ ରାଜ୍ୟ, ଏହାର ପାଖ ପଡ଼ୋଶୀ ସମସ୍ତ ରାଜ୍ୟରେ ମହାରାଜଙ୍କର ଧନୁଯାତ୍ରାର ବିରାଟ ବିରାଟ ହୋର୍ଡିଂ ଲାଗିଛି ଏବଂ କରଦ ରାଜ୍ୟରୁ ପ୍ରଜାମାନେ ବହୁ ସଂଖ୍ୟାରେ ଆସୁଛନ୍ତି। ଆମର ରଙ୍ଗୋଲି କାର୍ଯ୍ୟକ୍ରମ ଚିତ୍ରାଙ୍କନ ସହିତ ବିଭିନ୍ନ ରାଜ୍ୟରୁ ଆମର ଚିତ୍ରଶିଳ୍ପୀମାନେ ଆସିଥିଲେ। ତାଙ୍କୁ ନେଇ ଧନୁଯାତ୍ରା ସମ୍ପର୍କୀୟ ବୃହତ ଚିତ୍ରକଳା ଶିବିର ଅନୁଷ୍ଠିତ ହୋଇଯାଇଛି ମହାରାଜ। ଏବଂ ପ୍ରଥମ ଦିନରେ ବିରାଟ ଭବ୍ୟ 500ରୁ ଉର୍ଦ୍ଧ୍ୱ କଳାକାରଙ୍କୁ ନେଇ ସାଂସ୍କୃତିକ ଶୋଭାଯାତ୍ରା ହେଇଛି ଏବଂ ଆପଣଙ୍କ ପାଖରେ ଏଇ ଯେଉଁ ବିଶାଳ ଜନସମୁଦ୍ର, ସେ ପ୍ରଚାର ପ୍ରସାରର ଯୋଗୁଁ ମହାରାଜ।
ଠିକ ତ କହିଛନ୍ତି। ଏଇଟା କେବଳ ସଫଳ ହୋଇଛି ଏ ଯୁଗର ନାରଦମାନଙ୍କ ଯୋଗୁଁ। ଏମାନେ ବହୁତ ସୁନ୍ଦର ଭାବରେ ପ୍ରଚାର ପ୍ରସାର କରୁଛନ୍ତି, କିନ୍ତୁ ମୁଁ ସ୍ୱଚକ୍ଷୁରେ ଦେଖିଛି ଏଇଟା ଧନୁଯାତ୍ରା ନା ଧନୁ ଯାତ୍ର।
ନାଇଁ ମହାରାଜ, ଆମର ଗଣମାଧ୍ୟମର ପ୍ରତିନିଧି, ସେ ବୈଦ୍ୟୁତିକ ପ୍ରତିନିଧି ହୁଅନ୍ତୁ କିମ୍ବା ଛାପା ଖବର ଏବଂ ୱେବ୍ ମିଡ଼ିଆ, ୟୁଟ୍ୟୁବ୍ ଚ୍ୟାନେଲ, ସମସ୍ତେ ଏଇ ଧନୁଯାତ୍ରାର ପ୍ରଚାରରେ ଲାଗିଛନ୍ତି। ସାରା କରଦ ରାଜ୍ୟରୁ ରାଜାମାନେ ଆପଣଙ୍କର ମଥୁରା ନଗରୀକୁ ଆଗମନ କଲେଣି। ଆପଣଙ୍କର ଶତ୍ରୁ ବିନାଶର ବେଳ ଉପସ୍ଥିତ ମହାରାଜ।
ସେଇଟା ମୁଁ ପଚାରୁ ନାହିଁ, ଏଇଟା ଧନୁଯାତ୍ରା ନା ଧନୁଯାତ୍ର?
ଧନୁଯାତ୍ରା ମହାରାଜ।
ଧନୁଯାତ୍ରା ତ?
ମହାରାଜ।
ମୁଁ ଆଜି ଦିଗ୍ବିଜୟରେ ଦେଖିଲି ଗୋଟିଏ ହୋର୍ଡିଂରେ ଲେଖା ହୋଇଛି ଧନୁଯାତ୍ରା, ତାହା ପୁଣି ଆପଣଙ୍କର କାର୍ଯ୍ୟାଳୟ ସମ୍ମୁଖରେ।
ସେଇ ମହାରାଜ, ବିଭିନ୍ନ ଆମ କାର୍ଯ୍ୟାଳୟରେ ମଧ୍ୟ ବିଭିନ୍ନ ଜାଗାରୁ ଆପଣଙ୍କ ଯାତ୍ରାର ହୋର୍ଡିଂ ସେମାନେ ନିଜେ ନିଜେ ଲଗାଇଥାନ୍ତି।
ଅଛି ତ? ହେଲେ ମଧ୍ୟ ତାହା ନିଜେ ଦାୟିତ୍ୱ ନେଇଛନ୍ତି ମାନେ ଧନୁଯାତ୍ରାର ମାନହାନି କରନ୍ତୁ ନାହିଁ।
ହେବ ନାହିଁ ମହାରାଜ।
ସେଇଟା ଆପଣ ତଦାରଖ କରିପାରିଥାନ୍ତେ, ସେ ହୋର୍ଡିଂଟାକୁ ତାକୁ ସୁଧରା ଯାଇ ପାରିଥାନ୍ତା ଯଦି ଆପଣ ଟିକେ ଧ୍ୟାନ ଦେଇଥାନ୍ତେ। ଏଥିଯୋଗୁଁ 70 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଜରିମାନା କରାଗଲା।
ଆଦେଶ
ଆସନ୍ତା କାଲି ଠାରୁ ସେ ଯାତ୍ରା ହୋର୍ଡିଂ ନଥିବା କଥା,
ନିଶ୍ଚୟ।
ଧନୁଯାତ୍ରା ହୋଇଥିବା କଥା।
ଆପଣଙ୍କ ଆଦେଶ ମତେ ତାହା ନିଶ୍ଚୟ ପରିପୂରଣ ହେବ ମହାରାଜ।
ଉତ୍ତମ।